ବଜାର ଘାଟରେ ଚହଳ ପଡ଼ିଛି, କୋଉ ଟୋକା କଲା ଖେଳ। This is ଟୁଙ୍ଗୁରୁ ଭଳ, this is ଟୁଙ୍ଗୁରୁ ଭଳ, this is ଟୁଙ୍ଗୁରୁ ଭଳ।
ଟୁଙ୍ଗୁରୁ ଓ ବର୍ଷାର ପ୍ରେମ କାହାଣୀ ଏମିତି ବ୍ୟାପିଥିଲା ଯେ ଓଡ଼ିଶାରେ ପୁରପଲ୍ଲୀରେ ସେ ପରିଚିତ ହୋଇଥିଲା। ଏହା ମଧ୍ୟରେ ଗଣମାଧ୍ୟମରେ ଏହି ପ୍ରେମ କାହାଣୀ ଯବନିକା ପଡ଼ିଯାଇଛି। କିନ୍ତୁ ଟୁଙ୍ଗୁରୁ ଭଳଙ୍କ ଜୀବନ ମୋଡ଼ ବଦଳି ଯାଇଛି। ଏବେ ସେ ସାମାଜିକ ଗଣମାଧ୍ୟମରେ ଏକ ଚର୍ଚ୍ଚିତ ଚେହେରା ପାଲଟିଛନ୍ତି। ତା ନାଁରେ ଡର୍ଜନେ ଗୀତ ପ୍ରସ୍ତୁତ ହୋଇ ବଜାରରେ ଭାଇରାଲ ହେଲାଣି। ପୁଣି ରାସ୍ତାରେ ଲୋକମାନେ ଟୁଙ୍ଗୁରୁ ଓ ତାଙ୍କ ଅଟୋ ସହ ସେଲ୍ଫି ନେଉଥିବାର ଦେଖିବାକୁ ମିଳୁଛି। ଟୁଙ୍ଗୁରୁଙ୍କ ନାଁରେ ଓଡ଼ିଆ ଆଲବମ୍ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିରେ କିଛି ଗୀତ ଏବେ ସାମାଜିକ ଗଣମାଧ୍ୟମରେ ଭାଇରାଲ ହେବାରେ ଲାଗିଛି। 20 ତାରିଖରେ ଘଟଣା ଘଟିବା ପରଠାରୁ ପ୍ରତିଦିନ ଦୁଇଟି ଲେଖାଏଁ ଗୀତ ରିଲିଜ୍ ହେଉଛି। ଏହା ବ୍ୟତୀତ ଫେସବୁକ୍, ହ୍ୱାଟ୍ସଅପ୍, ଇନଷ୍ଟାଗ୍ରାମ ଭଳି ସାମାଜିକ ଗଣମାଧ୍ୟମରେ ଟୁଙ୍ଗୁରୁ ଗୀତରେ ରିଲ୍ସ ତିଆରି କରି ଯୁବପିଢ଼ି ଭିଡ଼ିଓ କରି ମନୋରଞ୍ଜନ କରୁଛନ୍ତି। ଟୁଙ୍ଗୁରୁ ଏହି ଗୀତଗୁଡ଼ିକୁ ନେଇ ରାଗିବେ ନା ହସିବେ ଜାଣିପାରୁନାହାନ୍ତି। ରାତାରାତି ନିଜର ଏପରି କ୍ରେଜ୍ ଦେଖି ସେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ପୁଣି ଲୋକମାନେ ଖାଲି ରାସ୍ତାରେ ନୁହେଁ, ସେ ରହୁଥିବା ଫୁଲେଶ୍ୱରୀ ବସ୍ତିରେ ପହଞ୍ଚି ସେଲ୍ଫି ନେଉଛନ୍ତି।